ନବୀନ ସରକାରଙ୍କର ଚତୁର୍ଥ ପାଳିର ତୃତୀୟ ବର୍ଷ ପୂରଣ ନେଇ ବର୍ତ୍ତମାନ ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ଏହି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବିଜୟଶ୍ରୀ ରାଉତରାୟ। ଆସନ୍ତୁ ଯିବା ସିଧାସଳଖ।
ଓଡ଼ିଶାର ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ରେକର୍ଡ ଅନୁସାରେ ଇଏ ଫିଗର୍ସ ମୁଁ ଆପଣଙ୍କୁ ଦେଲି। ବର୍ତ୍ତମାନ ଟୋଟାଲ ଏରିଆ ହେଉଛି 54,000 ସ୍କୋୟାର କିଲୋମିଟର ହେଉଛି ଓଡ଼ିଶାର ଜଙ୍ଗଲ। ତା ଭିତରେ ଡିଗ୍ରେଡେଡ୍ ଫରେଷ୍ଟ ବି ଇନକ୍ଲୁଡେଡ୍। ଯେଉଁ ଜଙ୍ଗଲ ଏରିଆ ହେଉଛି ପ୍ରାୟ 54,000 କିଲୋମିଟର ବର୍ଗ କିଲୋମିଟର। ବର୍ତ୍ତମାନ ଆକ୍ଟିଭିଟି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏଠି ମୋତେ କାଗଜ ଟିକେ ରେଫର କରିବାକୁ ପଡ଼ିବ। ଆମର ପ୍ରଧାନ ଆକ୍ଟିଭିଟି ହେଲା ପ୍ଲାଣ୍ଟେସନ, ଗଛ ଲଗେଇବା ଜଙ୍ଗଲ ବିଭାଗର ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଥିରେ ବ୍ଲକ ପ୍ଲାଣ୍ଟେସନ ଯାହା କୁହାଯାଏ, ତାକୁ 56,498 ହେକ୍ଟର 3 ବର୍ଷ ଭିତରେ କରାଯାଇଛି ଏବଂ ଆଗାମୀ ଦିନରେ ଆଉ 19,683 ହେକ୍ଟର ଏ ବର୍ଷ 17-18 ମସିହାରେ ତା ବ୍ଲକ ପ୍ଲାଣ୍ଟେସନ ହିସାବରେ ଲଗାଯିବ। ଆମେ ସରକାରଙ୍କ ତରଫରୁ ପ୍ଲାଣ୍ଟେସନ ଉପରେ ଗୁରୁତ୍ୱ ଦେଉଛୁ। ଜଙ୍ଗଲର ଅଭିବୃଦ୍ଧି ହେବ, ଫରେଷ୍ଟ କଭର ରହିବ, ଗ୍ରୀନ୍ କଭର ରହିବ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି ସାରା ପୃଥିବୀରେ, ଯେଉଁ ଗ୍ଲୋବାଲ ୱାର୍ମିଂ, ଯେଉଁ ପରିବେଶର ଯେଉଁ ସନ୍ତୁଳନ ବଦଳି ଯାଇଛି, ତାକୁ ଦେଶକୁ ସୁରକ୍ଷା କରିବା ପାଇଁ ଏ ପଦକ୍ଷେପ ସବୁ ନିଆଯାଇଛି। ସେଥିପାଇଁ ବିଶେଷ କରି ପ୍ଲାଣ୍ଟେସନ ଉପରେ ଆମେ ଜୋର ଦେଉଛୁ। 3000 ଏକର ବଲ୍ଡ ହିଲ୍, ଯାହା ନଣ୍ଡା ପାହାଡ଼ ବୋଲି କୁହାଯାଏ, ସେ 3000 ହେକ୍ଟର ବଲ୍ଡ ହିଲ୍ ପ୍ଲାଣ୍ଟେସନ ମଧ୍ୟ କରାଯାଇଛି 3 ବର୍ଷ ଭିତରେ। ଆଗାମୀ ଦିନରେ ଆଉ 1000 ହେକ୍ଟର ବଲ୍ଡ ହିଲ୍ ପ୍ଲାଣ୍ଟେସନ କରାଯିବ। ଓଡ଼ିଶାରେ ଯେତେ ନଣ୍ଡା ପାହାଡ଼ ଅଛି, ତାକୁ ସବୁଜିମାରେ ପରିଣତ କରିବା ପାଇଁ ଏ ସରକାର ସଂକଳ୍ପବଦ୍ଧ, ଏ ବିଭାଗ ସଂକଳ୍ପବଦ୍ଧ। ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ। ଯୋଉଟା ANR କହନ୍ତି, ଆଡେଡ୍ ନ୍ୟାଚୁରାଲ ରିଜେନେରେସନ, ସେଥିରେ 2,86,766 ହେକ୍ଟର 3 ବର୍ଷ ଭିତରେ କରାଯାଇଛି ଏବଂ ଆଗାମୀ ଦିନରେ 2,47,042 ହେକ୍ଟର 17-18 ମସିହାରେ କରାଯିବ। ଏଟା ହେଉଛି ମଝିରେ ମଝିରେ ଯେଉଁ ପ୍ଲାଣ୍ଟେସନ, ମାନେ ଜଙ୍ଗଲ ଯୋଉଠି ଡିଗ୍ରେଡେଡ୍ ହେଇଯାଇଛି, ଗ୍ୟାପ୍ ଯୋଉଠି ଅଛି ରହିଯାଇଛି, ସେ ପୂର୍ବଟା ଯୋଉଟା ପଡ଼ିଲି ସେଟା ବ୍ଲକ ପ୍ଲାଣ୍ଟେସନ। ଏଟା ହେଉଛି ଯୋଉଠି ଡିଗ୍ରେଡେଡ୍ ହେଇଯାଇଛି, ତା ମଝିରେ ମଝିରେ ଗଛ ଲଗେଇକି ତାକୁ ଆଉ ସମ୍ପୂର୍ଣ୍ଣ ଭାବରେ ସବୁଜରେ ପରିଣତ କରିବା ପାଇଁ ଇଏ ଏଡେଡ୍ ନ୍ୟାଚୁରାଲ ଜେନେରେସନ। ତାପରେ ଆପଣ 48.38 ଲକ୍ଷ ଛୋଟ ଛୋଟ ଚାରା ଅର୍ବାନ ଆଉ ପେରି ଅର୍ବାନ ଏରିଆରେ 3 ବର୍ଷ ଭିତରେ ପ୍ଲାଣ୍ଟେଡ୍ ହେଇଛି ଏବଂ ଆଗାମୀ ଦିନରେ ଏଇ ବର୍ଷ 17 ଲକ୍ଷ ଛୋଟ ଛୋଟ ଚାରା ଏ ଅର୍ବାନ ଆଉ ପ୍ରି ଅର୍ବାନ ଏରିଆରେ ପ୍ଲାଣ୍ଟେସନ ହେବ। ଆଭିନ୍ୟୁ ପ୍ଲାଣ୍ଟେସନ ଯାହା କହନ୍ତି, ରାସ୍ତା କରରେ ଦି ପଟେ ଗଛ ଲଗେଇବାର ଯେଉଁ ବ୍ୟବସ୍ଥା, ସେଥିରେ 15,200 ରନିଂ ରୋ କିଲୋମିଟର ପ୍ଲାଣ୍ଟେସନ କରାଯାଇଛି 3 ବର୍ଷ ଭିତରେ। ଆଗାମୀ ଦିନରେ 5383 ରୋ କିଲୋମିଟର 17-18 ମସିହାରେ ପ୍ଲାଣ୍ଟେସନ କରାଯିବ। ଏବଂ ତା ସହିତ ସବୁଠୁ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ ଶୁଣିକି ଗୋଟିଏ କଥା ଯେ ଭୁବନେଶ୍ୱର ଯେଉଁଟାକି ବର୍ତ୍ତମାନ ଅନେକ ଗଛ ରାସ୍ତା ପାଇଁ, ବିଲ୍ଡିଂ ପାଇଁ, ଅନ୍ୟାନ୍ୟ ପବ୍ଲିକ ୟୁଟିଲିଟି ସ୍ପେସ୍ ପାଇଁ, ଇନଷ୍ଟିଟ୍ୟୁସନ ପାଇଁ ଗଛ ଲୋପ ପାଇଯାଇଛି, ତାକୁ କିପରି ଭାବରେ ଆଉ ଥରେ ପୁନରୁଦ୍ଧାର କରିବା ପାଇଁ ସେଇଭଳି ଆଉ ଅଧିକ ଗଛ ୟାର ପାଖରେ ଭିତରେ ନହେଲେ ମଧ୍ୟ ଲାଗିକି ଚନ୍ଦକା ୱାଇଲ୍ଡ ଲାଇଫ ଯେଉଁ ସାଙ୍ଚୁଆରୀ ଅଛି, ସେ ସାଙ୍ଚୁଆରୀ ଭିତରେ ଭରତପୁର ଅଞ୍ଚଳରେ ଆମେ ପ୍ଲାଣ୍ଟେସନ କରୁଛୁ, ଯେଉଁଟାକି which will act as a lungs of the city. ସେଇଭଳି ଭାବରେ ଆମେ ଯେଉଁ ଭରତପୁର ସାଙ୍ଚୁଆରୀ ଭିତରେ ଆମେ ପ୍ରାୟ 1 ଲକ୍ଷ ଗଛ ଲଗେଇ ସାରିଛୁ ଏବଂ ଆଗାମୀ ଏଇ ବର୍ଷ ଆମେ ଟାର୍ଗେଟ ବଢ଼େଇକି 30,000 ଗଛ ଆହୁରି ଭରତପୁର ଏରିଆରେ, ଯେଉଁ 20 ସ୍କୋୟାର କିଲୋମିଟର ଭରତପୁର, ସେ ଭରତପୁର ଏରିଆ ଭିତରେ ଆମେ ଲଗେଇବୁ। ସାରା ଭୁବନେଶ୍ୱରକୁ ଅକ୍ସିଜେନ ଯୋଗାଇବା ପାଇଁ ଏହା ନିଶ୍ଚିତ ଭାବରେ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତିକି ଗଛ ଯାଇଛି ତାର ପୁନରୁଦ୍ଧାର ଏଇ ବାଟେ ହେଇପାରିବ, ଯେଉଁଥିରେ କି ଭରତପୁରରେ ଯେତେ ଅଧିକ ଗଛ ଲାଗିପାରିବ, ୟା ପରେ ଚନ୍ଦକାରେ ଲାଗିବ। ସାରା ଭୁବନେଶ୍ୱରକୁ ପଲ୍ୟୁସନ ଫ୍ରି କରିବା ପାଇଁ ଏବଂ ଅକ୍ସିଜେନକୁ ଭରପୁର କରିବା ପାଇଁ ଆମର ଏ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। It is the lungs, ମୁଁ ଯାହା କହିଲି, it's the lungs of the city. 2 lakh sapling have been plant ଲଗାଯାଇଛି। ଭୁବନେଶ୍ୱର ସିଟି ଭିତରେ 2 ଲକ୍ଷ ଲଗାଯାଇଛି 3 ବର୍ଷ ଭିତରେ। କିନ୍ତୁ ଏ ବର୍ଷ ଆମ ବିଭାଗ ତରଫରୁ ସଚିବ ଏବଂ ମୁଁ ଆମେ ବସି ଚିନ୍ତା କଲୁ ଯେ ଆମେ ସାରା ଭୁବନେଶ୍ୱର ବୁଲିବୁ, ସବୁ ୟୁନିଟ୍ ଏରିଆ ବୁଲିବୁ, ଅନ୍ୟାନ୍ୟ ଯେଉଁ ଶୈଳଶ୍ରୀ ବିହାର ଏବଂ ଚନ୍ଦ୍ରଶେଖରପୁର ଇତ୍ୟାଦି ଯେଉଁ ଜାଗା ଅଛି, ଯେଉଁଠି ଖାଲି ଜାଗା ଅଛି, ରାସ୍ତା କଡ଼ରେ ଜାଗା ଅଛି, ଏ ସବୁ ଜାଗାକୁ ପରିପୂରଣ କରିବା ପାଇଁ ଏଥର ଲକ୍ଷରୁ ଉର୍ଦ୍ଧ୍ୱ ଏଇ ବର୍ଷ ଆମେ ଭୁବନେଶ୍ୱରରେ ପ୍ଲାଣ୍ଟେସନ କରିବୁ। ଇଏ ନିଷ୍ପତ୍ତି ଆମେ ନିଆଯାଇଛି ଏବଂ ଯଦି ଦରକାର ପଡ଼େ ଇଏ 1.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆମେ ଯେତେ ଜାଗା ପାଇବୁ, ଇଭିନ୍ if institution ମାନଙ୍କ ଭିତରେ, ସୈନିକ ସ୍କୁଲ ହଉ କି ଆଉ କେଉଁ ସ୍କୁଲ ହଉ, ୟା ଭିତରେ ବ୍ଲକ ପ୍ଲାଣ୍ଟେସନ ଗୋଟେ ଜାଗାରେ 100ଟା ଗଛ, 200 ଗଛ ଲଗେଇବା ପାଇଁ ଆମକୁ ଯଦି ସୁବିଧା ମିଳେ, ତା ମଧ୍ୟ ଆମେ କରିବୁ। ଭୁବନେଶ୍ୱରକୁ will be made totally a green city. ଏଇ ଆଭିମୁଖ୍ୟ ରଖିକି ଆମେ କାମ କରୁଛୁ।